କେନ୍ଦ୍ରାପଡ଼ା ଆଳି ପରେ ଏବେ ପୁଣି ମୋହନାରେ। ବଞ୍ଚି ଥାଉ ଥାଉ ଝିଅର ଦଶାକାର୍ଯ୍ୟ କଲେ ପରିବାର ଲୋକେ। ଝିଅ ଅନ୍ୟ ଧର୍ମର ପୁଅକୁ ବିବାହ କଲେ ବୋଲି ପରିବାର ଲୋକେ କଲେ ଶୁଦ୍ଧିକ୍ରିୟା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ଗାଁରେ। ଗାଁର ସହଦେବ ସାହୁଙ୍କ ଝିଅ ଚାନ୍ଦିନୀ ସାହୁ ଗତ 2 ତାରିଖ ଶନିବାର ଦିନ ରାତିରେ ଘରୁ କେଉଁଆଡ଼େ ଚାଲିଯାଇଥିଲେ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ତେବେ ଗତ 4 ତାରିଖ ଦିନ ଗାଁର ଜଣେ ଅନ୍ୟ ଧର୍ମର ପୁଅ ସହ କୋର୍ଟରେ ବିବାହ କରିଥିବା ଫଟୋ ଦେଖି ଦୁଃଖରେ ଭାଙ୍ଗି ପଡ଼ିଥିଲେ ପରିବାର ଲୋକେ। ଏନେଇ 6 ତାରିଖ ଦିନ ମୋହନା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଝିଅର ବାପା ସହଦେବ।
ଝିଅଟେ କାଳ ହେଇଗଲା।
କେବେ?
ଶନିବାର ଦିନ ପଳେଇଲା କୁଆଡ଼େ, ନିଖୋଜ ହେଇଗଲା। ତ ଆମେ ଶୁଣିବାକୁ ପାଇଲୁ ଗୋଟେ ଧର୍ମଯୁକ୍ତ କାମ ଅବଲମ୍ବନ କରିବା ହେତୁ, ସେଠୁ କେତେ ଧର୍ମ ଅବଲମ୍ବନ କରିବା ହେତୁ ଆମ ଆତ୍ମା ଆଉ ସହ୍ୟ କରିପାରିଲେ, ବାଧ୍ୟ ହେଇକି ତାକୁ ଆମେ ସଂସ୍କାର କରୁଛୁ। ଅପମାନ ଗାଁ ପାଇଁ ଅପମାନ, ଜାତି ପାଇଁ, ବାପା ମାଆକୁ ଆମେ ଏତେ ପାଳିତ ପୋଷି ପିଲାକୁ ମଣିଷ କରୁଥିଲୁ, କଷ୍ଟ ଦୁଃଖ ପଡ଼ିକି। ଗରିବ ଲୋକ, ତେଣୁକରି ଆମର ସମ୍ମାନ ଉପରେ ବେଶୀ ବାଧିଲା, ତା ଗାଁ ଉପରେ ବେଶୀ ସମ୍ମାନ ନେଲା, ଜାତି ଉପରେ ସମ୍ମାନ ନେଲା। ତେଣୁକରି ଆମ ଆତ୍ମା ବେଶୀ ବାଧିଲୁ, ଆମେ ତାର ସଂସ୍କାର କରୁଛୁ।
ତେବେ ଝିଅ ଘର ହିନ୍ଦୁ ଧର୍ମର ହୋଇଥିବା ବେଳେ ଅନ୍ୟ ଧର୍ମର ପୁଅକୁ ବିବାହ କରିଥିବା ଯୋଗୁଁ ଜାତି ଓ ଧର୍ମକୁ ଅପମାନ ହୋଇଛି ବୋଲି ଝିଅ ମରିଗଲା ବୋଲି କହିବା ସହ ତାର ଫଟୋରେ ଫୁଲମାଳ ପକାଇ ପୁରୋହିତଙ୍କ ଦ୍ୱାରା ଆଜି ଶୁଦ୍ଧକ୍ରିୟା କରାଯାଉଥିବା କହିଛନ୍ତି ପରିବାର ଲୋକେ। ମୋହନାରୁ ଓମ୍ ପ୍ରକାଶଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।